Hello everyone, welcome to Crack Government Exam. ତ ଆଜି ଆମେ ଓଡ଼ିଶାର ଯେତେ ବଡ଼ ବଡ଼ ପର୍ସନାଲିଟି ଅଛନ୍ତି, ସେସବୁକୁ ଆମେ କ୍ଲିଅର୍ କଟ୍ ଡିସ୍କସନ୍ କରିବା। ଏ ଗୋଟେ ନୂଆ ଚାପ୍ଟର। ଚାଲନ୍ତୁ, ପ୍ରଥମ ଚାପ୍ଟରର ପ୍ରଥମ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ବାସ୍ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ, ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଚାଲନ୍ତୁ, ଆଉ PDF ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, question number 1. To honor the great leader Surendra Sai, in which year Government of Odisha changed the name University College of Engineering to Bir Surendra Sai University? ଯେଉଁ ଆପଣଙ୍କର ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଛି, ତା ପୂର୍ବରୁ ତା ନାଁ ଥିଲା ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ, ବୁଝିଲେ? ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତା ନାଁଟା ଚେଞ୍ଜ କରି ବୀର ସୁରେନ୍ଦ୍ର ସାଇ କରିଦେଲା। ତ କେଉଁ ମସିହାରେ କଲା କ୍ୱେଶ୍ଚନଟା କହିଲେ ଦେଖିବା। ନା ମନେ ରଖିବେ, ଅପସନ୍ ନମ୍ବର ସି, 2009ରେ। ଆଚ୍ଛା, ବୀର ସୁରେନ୍ଦ୍ର ସାଇ କିଏ ଜାଣିଛନ୍ତି? ଗୋଟେ ଗ୍ରେଟ୍ ଫ୍ରିଡମ୍ ଫାଇଟର ଥିଲେ, ଯେଉଁ ଆପଣଙ୍କର ଆସିଥିଲା Doctrine of Lapse। Doctrine of Lapse କିଏ ଲଗେଇଥିଲେ? ଏଟା ବି କ୍ୱେଶ୍ଚନରେ ପଡ଼େ। କିଏ ନା ଲର୍ଡ ଡେଲହାଉସି, ବୁଝିଲେ ନା? ଇଏ ଇମ୍ପୋଜ କରିଥିଲେ ନା। ତ ଏଇ ଯେଉଁ ମାନେ କ'ଣ କଲେ, ଏଇ ଯେଉଁ ଆକ୍ଟଟାକୁ ବିରୋଧ କରିକି ବୀର ସୁରେନ୍ଦ୍ର ସାଇ ଜେଲକୁ ମଧ୍ୟ ଯାଇଥିଲେ, ବୁଝିଲେ? ତ ୟାଙ୍କ ବିଷୟରେ ବି ଆଗକୁ ବହୁତ ଭଲସେ ଡିସ୍କସନ୍ କରିବା। ତ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ତ ଦେଖନ୍ତୁ, who is famously known as Utkal Gaurav? ଆଚ୍ଛା, ମୋତେ କୁହନ୍ତୁ, ଉତ୍କଳ ଗୌରବ ଆମ ଓଡ଼ିଶାରେ କାହାଙ୍କୁ କହନ୍ତି କହିଲେ? ଯାହାଙ୍କୁ କୁହନ୍ତି କୂଳ ବୃଦ୍ଧ, କୂଳ ବୃଦ୍ଧ, ବୁଝିଲେ? ଯାହାଙ୍କୁ କୁହନ୍ତି ମଧୁବାବୁ, ବୁଝୁଛନ୍ତି କି ନାହିଁ? ତ ଏହାଙ୍କୁ କହନ୍ତି କ'ଣ କହିଲେ? ଉତ୍କଳ ଗୌରବ କାହାଙ୍କୁ କହନ୍ତି ନା ମଧୁସୂଦନ ଦାସଙ୍କୁ। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ତ ଏଙ୍କୁ କ'ଣ କହନ୍ତି ଜାଣିଛନ୍ତି? ଫାଷ୍ଟ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ବୁଝିଲେ କି ନାହିଁ? ତ ଇଏ ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ଆସେ। କେଉଁ ବିଲ୍ଟା କହିଲେ? ସେ ବିଲ୍ଟାର ନାଁ କ'ଣ ନା ଟେନାନ୍ସି ବିଲ୍, ଟେନାନ୍ସି ବିଲ୍, ବୁଝିଲେ ନା? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, who was the founder of Utkal Sammilani? Question number 3ଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଉତ୍କଳ ସମ୍ମିଳନୀଟାକୁ କିଏ ଫାଉଣ୍ଡର ଥିଲେ, ବୁଝିଲେ? କହିଲେ ଦେଖିବା, ପଣ୍ଡିତ ଗୋପବନ୍ଧୁ ଦାସ ନା ନୀଳକଣ୍ଠ ଦାସ ନା ଉତ୍କଳ ଗୌରବ ମଧୁସୂଦନ ଦାସ ନା ବିଶ୍ୱନାଥ ଦାସ? କିଏ କହିଲେ ନା ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଉତ୍କଳ ସମ୍ମିଳନୀର ଫାଉଣ୍ଡର, ବୁଝିଲେ କି ନାହିଁ? କେଉଁ ମସିହାରେ ଫାଉଣ୍ଡ କରିଥିଲେ କହିଲେ? ଏଟା ବି କ୍ୱେଶ୍ଚନରେ ପଡ଼େ। 1903 ମସିହାରେ ଫାଉଣ୍ଡ କରିଥିଲେ ଉତ୍କଳ ସମ୍ମିଳନୀ। କେଉଁଠି ଫାଉଣ୍ଡ କରିଥିଲେ ନା କଟକ ଠାରେ, କଟକରେ ଫାଉଣ୍ଡ କରିଥିଲେ ଆପଣଙ୍କର କ'ଣ ଉତ୍କଳ ସମ୍ମିଳନୀ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କ ପାଇଁ। Who presided over the first meeting of Utkal Sammilani? ଯେଉଁ ଆପଣଙ୍କର 1903ରେ ଉତ୍କଳ ସମ୍ମିଳନୀ କିଏ ବନେଇଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। ତ ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? କାହାଙ୍କ ପ୍ରେସିଡେନ୍ସି ଅଣ୍ଡରରେ ମାନେ କ'ଣ କହିଲେ ମିଟିଂଟା ହେଇଥିଲା କହିଲେ ଦେଖିବା? ଚକରା ବିଷୋୟୀ ନା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ନା ରାଜା ଅନ୍ତରୀଣ ଦେଓ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି? କିଏ କହିଲେ ନା ମନେ ରଖିବେ ଆପଣଙ୍କର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ, ଯେଉଁ ଆପଣଙ୍କର ମେଡ଼ିକାଲ କଲେଜ ନାହିଁ କଟକରେ, ତ ସେଇ ବନେଇଥିଲେ। ତ ସେଇ ହିଁ ଫାଷ୍ଟ ଉତ୍କଳ ସମ୍ମିଳନୀର ପ୍ରେସିଡେଣ୍ଟ ଥିଲେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, question number 5, who was a founding member of National School of Sambalpur? ଯେଉଁ ଆପଣଙ୍କର ନ୍ୟାସନାଲ ସ୍କୁଲ ଅଫ୍ ସମ୍ବଲପୁରରେ ଯେଉଁ ନ୍ୟାସନାଲ ସ୍କୁଲ ଅଛି, ତ ତାର ଫାଉଣ୍ଡିଂ ମେମ୍ବର କିଏ? ଚନ୍ଦ୍ରଶେଖର ବେହେରା ନା ମହାରାଜା ଶ୍ରୀରାମଚନ୍ଦ୍ର ଦେଓ ନା ରାଜା ଅନ୍ତରାୟଣ ଦେଓ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି? କିଏ କହିଲେ ନା ମନେ ରଖିଥିବେ, ଅପସନ୍ ନମ୍ବର ଏ ହେଉଛନ୍ତି ରାଇଟ୍ ଅପସନ୍, ଚନ୍ଦ୍ରଶେଖର ବେହେରା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭାବିବେନି ମନ ଗଢ଼ା କ୍ୱେଶ୍ଚନ୍, ଇଏ ଆପଣଙ୍କର ପ୍ରିଭିୟସ୍ ଇୟର WEOର କ୍ୱେଶ୍ଚନ୍, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, question number 6, Satyabadi School was establish in? ସତ୍ୟବାଦୀ ସ୍କୁଲଟା କେଉଁଠି ଏଷ୍ଟାବ୍ଲିଶ ହେଇଥିଲା କହିଲେ ଦେଖିବା? ନା ହେଇଥିଲା, ମନେ ରଖିବେ, ପୁରୀଠାରେ ହେଇଥିଲା। ଏଠି କ୍ୱେଶ୍ଚନ୍ ପଡ଼ିଯାଏ, କିଏ ଏଷ୍ଟାବ୍ଲିଶ କରିଥିଲେ ନା ଯିଏ ହେଉଛନ୍ତି ଜେମ୍ ଅଫ୍ ଉତ୍କଳ, ଜେମ୍ ଅଫ୍ ଉତ୍କଳ, ଯିଏ ଆପଣଙ୍କର ସମାଜ ପେପର ଏଷ୍ଟାବ୍ଲିଶ କରିଥିଲେ। ସମାଜ କେଉଁ ମସିହାରେ କରିଥିଲେ? 1919 ମସିହାରେ ପବ୍ଲିଶ କରିଥିଲେ। ଯେଉଁ 1919ରେ ଜାଲିଆନାବାଗ ମାସାକେୟାର ହେଇଥିଲା, ଯେଉଁ 1919ରେ ରାଓଲତ ଆକ୍ଟ ଆସିଥିଲା, ବୁଝିଲେ କି ନାହିଁ? ତ ଏସବୁ ଛାଡ଼ନ୍ତୁ, ଯିଏ ଆପଣଙ୍କର ସମାଜ ପେପର କରିଥିଲେ, ଯାହାଙ୍କୁ କହନ୍ତି ଉତ୍କଳ, ମାନେ କ'ଣ କହିଲେ, ଜେମ୍ ଅଫ୍ ଉତ୍କଳ, ତ ସିଏ ହେଉଛନ୍ତି ନନ୍ ଅଦର ଦେନ୍ ଆପଣଙ୍କର ଗୋପବନ୍ଧୁ ଦାସ, ବୁଝିଲେ କି ନାହିଁ? ଜମା ବି ଭୁଲିବେନି। ଇଏ ଗୋଟେ ଏଷ୍ଟାବ୍ଲିଶ କରିଥିଲେ, ଗୋଟେ ଆଶ୍ରମ ଏଷ୍ଟାବ୍ଲିଶ କରିଥିଲେ କଟକଠାରେ, ସେଟା ବି କ୍ୱେଶ୍ଚନରେ ପଡ଼େ। କ'ଣ କହିଲେ, କି ଆଶ୍ରମ ନା ସ୍ୱରାଜ ଆଶ୍ରମ, ସ୍ୱରାଜ ଆଶ୍ରମ, ବୁଝିଲେ? ତ ଏଇଆ ଆଉ ଗୋଟେ କ'ଣ ତାଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ପଡ଼େ, ଯେଉଁ ତାଙ୍କର ବହି କେତେଟା ପଡ଼େ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ କେତେଟା ପବ୍ଲିଶ କରିଥିଲେ। କ'ଣ କ'ଣ ବୁକ୍ ଗୁଡ଼ା କହିଲେ ନା ମନେ ରଖନ୍ତୁ, ବନ୍ଦୀର ଆତ୍ମକଥା, ଆଉ ଆପଣଙ୍କର ଗୋଟେ ଅବକାଶର ଚିନ୍ତା, ଅବକାଶର ଚିନ୍ତା, ଏଇ ଦୁଇଟା ବହି ତାଙ୍କର କେବେ ବି ଭୁଲିବେନି। ପୁରା 5 ଷ୍ଟାର ମାରିକି କ୍ୱେଶ୍ଚନଟାକୁ ରଖନ୍ତୁ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, question number 7, who is regarded as noblest son of Odisha? ଓଡ଼ିଶାର ଯେଉଁ ଆପଣଙ୍କ ନୋବେଲ ସନ୍ କାହାକୁ କହନ୍ତି? ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ନା ନୀଳକଣ୍ଠ ଦାସଙ୍କୁ ନା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ନା ବିଶ୍ୱନାଥ ଦାସଙ୍କୁ? କାହାକୁ କହନ୍ତି କହିଲେ ନୋବେଲ ସନ୍ ବୋଲି? ନା ମନେ ରଖିବେ, ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କହନ୍ତି। ଆଚ୍ଛା, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ ବହୁତ ଭଲସେ ଡିସ୍କସନ୍ କଲେ। କୁହନ୍ତୁ, କେଉଁଠି ଜନ୍ମଗ୍ରହଣ କରିଥିଲେ? ଏଟା ବି କ୍ୱେଶ୍ଚନ୍ ପଡ଼େ। ନା 1877 ମସିହାରେ ଯେଉଁ ସୁଆଣ୍ଡ ଭିଲେଜ ନାହିଁ, ସୁଆଣ୍ଡ ଭିଲେଜ କେଉଁଠି କହିଲେ? ସୁଆଣ୍ଡ ଭିଲେଜ ଆପଣଙ୍କର ପୁରୀଠାରେ। ତ ସେଇଠି ଇଏ ଜନ୍ମଗ୍ରହଣ କରିଥିଲେ, ବୁଝିଲେ? ଏଟା କ୍ୱେଶ୍ଚନରେ ପଡ଼େ କ'ଣ, ଇଏ କେବେ ଡେଥ୍ କରିଥିଲେ, ମାନେ ଡେଥ୍ ୟାଙ୍କର କେବେ ହେଇଥିଲା? ନା 1949ରେ ସେ ଡାଏଡ୍ ହେଇଯାଇଥିଲେ, ବୁଝିଲେ କି ନାହିଁ? କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8। ଏଇଟଟା କ'ଣ କହୁଛି କହିଲେ? Who inspired the youth to fight against the untouchability and other social evils in Odisha? ଯେଉଁ ଆପଣଙ୍କ ଓଡ଼ିଶାରେ ଛୁଆଁ ଅଛୁଆଁ ତାର ବହୁତ ସାରା ଥିଲା, ବୁଝିଲେ କି ନାହିଁ? ତ ତାକୁ ଏବଲିଶ କରିବା ପାଇଁ ୟୁଥ୍ ମାନଙ୍କୁ ଇନ୍ସପାୟାର କରିଥିଲେ। ତ ଏଇ ଯେଉଁ ଏମାନେ ଏଇସବୁ ରହିଲେ, ଏମାନଙ୍କ ଭିତରୁ କିଏ ୟୁଥ୍ ମାନଙ୍କୁ ବେଶୀ ଇନ୍ସପାୟାର କରିଥିଲେ ଏଇସବୁ ଜିନିଷକୁ, ସୋସିଆଲ ଏଭିଲ୍ସକୁ ଦୂର କରିବା ପାଇଁ ଓଡ଼ିଶାରେ? ପଣ୍ଡିତ ଗୋପବନ୍ଧୁ ଦାସ ନା ନୀଳକଣ୍ଠ ଦାସ ନା ଉତ୍କଳ ଗୌରବ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ନା ବିଶ୍ୱନାଥ ଦାସ? କେଉଁ ଦାସ ଏଙ୍କ ଭିତରୁ କହିଲେ ଇନ୍ସପାୟାର୍ଡ କରିଥିଲେ ୟୁଥ୍ ମାନଙ୍କୁ? ନା ମନେ ରଖିବେ, ନୀଳକଣ୍ଠ ଦାସ। ପଡ଼େ କ୍ୱେଶ୍ଚନ୍, ଇଏ କେବେ ଜନ୍ମଗ୍ରହଣ କରିଥିଲେ? ନା ବର୍ନ ଇନ୍ 1884ରେ। କେଉଁଠି କହିଲେ? ଇଏ ବି ଏଟ୍ ପୁରୀ, ପୁରୀରେ ଜନ୍ମଗ୍ରହଣ କରିଥିଲେ, ବୁଝିଲେ କି ନାହିଁ? ଏଠି ଏଙ୍କ ଉପରେ କ'ଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼େ, ଇଏ କେବେ ପଦ୍ମ ଭୂଷଣ ଆୱାର୍ଡ଼ ପାଇଥିଲେ କହିଲେ ଦେଖିବା? ପଦ୍ମଭୂଷଣ ଆୱାର୍ଡ଼ ନୀଳକଣ୍ଠ ଦାସ କେବେ ପାଇଥିଲେ? ନା 1960 ମସିହାରେ, ବୁଝିଲେ? ତ ଇଏ ବର୍ନ ତ କରିଥିଲେ 1884 ମସିହାରେ, ତ ଡେଥ୍ କେବେ ଏଙ୍କର ହେଇଥିଲା କହିଲେ? ନା 1967ରେ ଡାଏଡ୍ କରିଯାଇଥିଲେ, ବୁଝିଲେ କି ନାହିଁ? କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 9, which prominent women freedom fighter from Odisha took actively part in Quit India Movement? ଯେଉଁ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ରହିଲାନି, କେଉଁ ମସିହାରେ ହେଇଥିଲା? ନା 1942 ମସିହାରେ ଇଣ୍ଡିଆରେ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ହେଇଥିଲା, ତା ଦେହରେ ଓଡ଼ିଶାରୁ ଜଣେ ପ୍ରମିନେଣ୍ଟ ଲିଡର ଓମେନ୍ ଯିଏକି ଆକ୍ଟିଭଲି ପାର୍ଟ ନେଇଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ, କିଏ କହିଲେ? ନନ୍ଦିନୀ ଶତପଥୀ ନା ପାର୍ବତୀ ଗିରି ନା କୁନ୍ତଳା କୁମାରୀ ସାବତ ନା ଆପଣଙ୍କର ମାନସୀ ପ୍ରଧାନ? କିଏ ନେଇଥିଲେ କହିଲେ? ନା ମନେ ରଖିବେ, ପାର୍ବତୀ ଗିରି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍, ବୁଝିଲେ କି ନାହିଁ? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଇଠି କ୍ୱେଶ୍ଚନ୍ ପଡ଼େ, ପାର୍ବତୀ ଗିରି କୋଉଠିକା ଲୋକ କହିଲେ? ନା ବରଗଡ଼ ଲୋକ, ବରଗଡ଼ ଡିଷ୍ଟ୍ରିକ୍ଟର ଲୋକ, ବୁଝିଲେ? କେବେ ଜନ୍ମଗ୍ରହଣ କରିଥିଲେ କହିଲେ? ନା ମନେ ରଖିବେ, 1926 ମସିହାରେ ଜନ୍ମଗ୍ରହଣ କରିଥିଲେ, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 10, who among the following served as Prime Minister of Odisha in British India? ଯେଉଁ ଆପଣଙ୍କର ବ୍ରିଟିଶ ଇଣ୍ଡିଆ ଅଣ୍ଡରରେ ଓଡ଼ିଶା ଥିଲା, ତ ଓଡ଼ିଶାରେ ସେ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ଯେତେବେଳେ ବ୍ରିଟିଶ ଇଣ୍ଡିଆ ଅଣ୍ଡରରେ ଥିଲା? ପଣ୍ଡିତ ଗୋପବନ୍ଧୁ ଦାସ ନା ନୀଳକଣ୍ଠ ଦାସ ନା ଉତ୍କଳ ଗୌରବ ମଧୁସୂଦନ ଦାସ ନା ବିଶ୍ୱନାଥ ଦାସ? କିଏ ଥିଲେ କହିଲେ? ନା ଅପସନ୍ ନମ୍ବର ଡି, ବିଶ୍ୱନାଥ ଦାସ ଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? ନା 1889ରେ, ମାନେ 1889ରେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ନା ଇନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ବୁଝିଲେ? ସେ କ'ଣ 1950 ମସିହାରେ, ମନେ ରଖିବେ, ଏଇଟା ଗୋଟେ ବହୁତ ଷ୍ଟାର ବାଲା ଜିନିଷ, କ'ଣ ନା ଇଲେକ୍ଟେଡ୍ ହେଇଥିଲେ। କେଉଁଥିରେ ଇଲେକ୍ଟେଡ୍ ହେଇଥିଲେ? ନା elected as President of Utkal Pradesh Congress Committee. ତ ଏଥିରେ ପ୍ରେସିଡେଣ୍ଟ ହେଇଥିଲେ 1950 ମସିହାରେ, ବୁଝିଲେ? ଏଇଟା ଗୋଟେ ଏଡିସନାଲ କଥା, ଆପଣ ପୁରା ନୋଟ୍ କରିକି ରଖିଦିଅନ୍ତୁ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି? Question number 11, which political personality of Odisha was appointed as the governor of Uttar Pradesh from 1962 to 1967, ମାନେ 1962 1967 ମଧ୍ୟରେ କେଉଁ ଲୋକ ଯିଏକି ଉତ୍ତରପ୍ରଦେଶର ଗଭର୍ଣ୍ଣର ହେଇଥିଲେ କହିଲେ ଦେଖିବା? କୃଷ୍ଣଚନ୍ଦ୍ର ଗଜ ଏ ଯେଉଁ ଦେବ ନା ଆପଣଙ୍କର ବିଶ୍ୱନାଥ ଦାସ ନା କୈଳାସ ଚନ୍ଦ୍ର ମେହେର ନା ବିଜୁ ପଟ୍ଟନାୟକ? କିଏ କହିଲେ? ନା ସେଇ କିଏ? ନା ବିଶ୍ୱନାଥ ଦାସ ହେଇଥିଲେ, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, question number 12, who attended the first round table conference in London on 16th November 1930? ଯେଉଁ ଆପଣଙ୍କ 1930ରେ ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକଟା ହେଇଥିଲା, ତା ଦେହରେ ଓଡ଼ିଶାରୁ କିଏ ଜଣେ ଫାଷ୍ଟ ରାଉଣ୍ଡ ଟେବୁଲ୍ ବୈଠକରେ କନଫରେନ୍ସରେ ଯୋଗ ଦେଇଥିଲେ? କିଏ କହିଲେ? ଚକରା ବିଷୋଇ ନା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ନା ରାଜା ଅନ୍ତରାଣୟ ଦେଓ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି? କିଏ କହିଲେ? ନା ମନେ ରଖନ୍ତୁ, ଅପସନ୍ ନମ୍ବର ଡି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବୁଝିଲେ? ତ ଇଏ କ'ଣ ଥିଲେ କହିଲେ? ନା ଫାଷ୍ଟ PM of Odisha, ଓଡ଼ିଶାର ପ୍ରଥମ PM ଥିଲେ, ବୁଝିଲେ କି ନାହିଁ? ତ କ୍ୱେଶ୍ଚନ୍ ପଡ଼େ, ୟାଙ୍କର ଜନ୍ମ ବର୍ଷଟା କେବେ କହିଲେ ନା 1892ର। କେଉଁଠି ଜନ୍ମଗ୍ରହଣ କରିଥିଲେ କହିଲେ? ଇନ୍ ପାରଳା ଖେମୁଣ୍ଡି। ପାରଳା ଖେମୁଣ୍ଡି। ତ ପାରଳା ଖେମୁଣ୍ଡିଟା କେଉଁଠି ନା ମନେ ରଖିବେ, ପାରଳା ଖେମୁଣ୍ଡି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ। ବୁଝୁଛନ୍ତି ନା? ତ ଆଉ ଗୋଟେ କ'ଣ ୟାଙ୍କୁ କହନ୍ତି? ୟାଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହନ୍ତି ନା architect of independent modern Odisha. Modern ଓଡ଼ିଶାର ଆର୍କିଟେକ୍ଟ ବୋଲି କୁହନ୍ତି ୟାଙ୍କୁ। ବୁଝିଲେ? ଜମା ବି ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ୍ଲିୟର? ଜମା ବି ସ୍ପେଲିଂ ଫେଲିଂ ଉପରେ ବେଶୀ ଭାବନ୍ତୁନି। ଏଇଟା ହେଉଛି ଆର୍କିଟେକ୍ଟ, ସ୍ପେଲିଂଟା ଫ୍ଲୋରେ ଟିକେ ଏପଟ ସେପଟ ହେଇଯାଉ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 13, who is also known as Utkal Kesari? କାହାଙ୍କୁ କୁହନ୍ତି କହିଲେ ଉତ୍କଳ କେଶରୀ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନା ମଧୁସୂଦନ ଦାସ ନା ପଣ୍ଡିତ ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ? କାହାଙ୍କୁ କୁହନ୍ତି? ଦେଖନ୍ତୁ, ମଧୁସୂଦନ ଦାସକୁ କ'ଣ କହନ୍ତି ଅଲରେଡ଼ି ଡିସ୍କସନ୍ କଲେ। ଗୋପବନ୍ଧୁ ଦାସଙ୍କୁ କ'ଣ କହନ୍ତି ଅଲରେଡ଼ି ଡିସ୍କସନ୍ କଲେ। ତେଣୁ ଉତ୍କଳ କେଶରୀ କାହାକୁ କହନ୍ତି କହିଲେ ଅପସନ୍ ନମ୍ବର ଡି, ହରେକୃଷ୍ଣ ମହତାବଙ୍କୁ କୁହନ୍ତି। କେବେ ଜନ୍ମଗ୍ରହଣ କରିଥିଲେ ନା 1889ରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଏଟ୍ ଆଗରପଡ଼ା। ଆଗରପଡ଼ା, ଆଗରପଡ଼ା ଭିଲେଜ ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ସେଇଠି ଜନ୍ମଗ୍ରହଣ କରିଥିଲେ। କେବେ ତାଙ୍କର ଡେଥ୍ ହେଇଥିଲା କହିଲେ ନା 1987 ମସିହାରେ। ବୁଝିଲେ? ତ କ୍ୱେଶ୍ଚନ୍ ପଡ଼େ, ଇଏ ଫାଷ୍ଟ CM ଥିଲେ। କ୍ୱେଶ୍ଚନ୍ ପଡ଼ିଯାଏ, ପ୍ରଥମ CM ଓଡ଼ିଶାରେ କିଏ ନା ଫାଷ୍ଟ CM of Odisha. ବୁଝିଲେ କି ନାହିଁ? କେବେରୁ କେବେ ଥିଲେ କହିଲେ 1946ରୁ 1950 ପର୍ଯ୍ୟନ୍ତ ଥିଲେ ପ୍ରଥମ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, question number 14 same, who was the first chief minister of Odisha state? କିଏ ପ୍ରଥମ ଚିଫ୍ ମିନିଷ୍ଟର ଥିଲେ? ଜଷ୍ଟ ଟିକେ ପୂର୍ବରୁ ମୁଁ କହିଲି ଆପଣଙ୍କୁ ନା ହରେକୃଷ୍ଣ ମହତାବ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 15, who are the founder of Prajatantra Samiti? କିଏ ଆପଣଙ୍କର ପ୍ରଜାତନ୍ତ୍ର ସମିତିଟିକୁ ଫାଉଣ୍ଡ କରିଥିଲେ? ଦେଖନ୍ତୁ, ଅପସନ୍ ନମ୍ବର ଏ ହେଉଛି ଗୋପବନ୍ଧୁ, ମଧୁସୂଦନ ଦାସ। ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଗୋପବନ୍ଧୁ କାଟି ଦିଅନ୍ତୁ। ମଧୁସୂଦନ ଦାସ ନା ଆପଣଙ୍କର ହରେକୃଷ୍ଣ ମହତାବ ନା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ନା ସୁରେନ୍ଦ୍ର ସାଇ? କିଏ ଫାଉଣ୍ଡର ଥିଲେ କହିଲେ ପ୍ରଜାତନ୍ତ୍ର ସମିତିର? ନା ଅପସନ୍ ନମ୍ବର ବି, ହରେକୃଷ୍ଣ ମହତାବ। ତ ଏଟା କ୍ୱେଶ୍ଚନରେ ପଡ଼େ ଯେ ଆପଣଙ୍କର କେବେ ଫାଉଣ୍ଡ ହେଇଥିଲା କହିଲେ ଦେଖିବା, କେବେ ଫାଉଣ୍ଡ ହେଇଥିଲା ନା ଜୁଲାଇ 4, 1947ରେ ଆପଣଙ୍କର ପ୍ରଜାତନ୍ତ୍ର ସମିତିଟା ହରେକୃଷ୍ଣ ମହତାବ ଫାଉଣ୍ଡ କରିଥିଲେ। ବୁଝିଲେ? ତ ଆଉ କ'ଣ କ୍ୱେଶ୍ଚନ୍ ପଡ଼େ ହରେକୃଷ୍ଣ ମହତାବଙ୍କ ଉପରେ? ସିଏ କ'ଣ କଲେ? ସାହିତ୍ୟ ଏକାଡେମୀ ପାଇଥିଲେ। ସାହିତ୍ୟ ଏକାଡେମୀ ଏୱାର୍ଡ଼ ପାଇଥିଲେ। କ'ଣ ପାଇଁ ପାଇଥିଲେ କହିଲେ ନା ଗୋଟେ ରଚନା ଲେଖିକି, ଗାଁ ମଜଲିସ, ଗାଁ ମଜଲିସ। ବୁଝିଲେ? ତ ଏଥିପାଇଁ ସିଏ ଆପଣଙ୍କର ସାହିତ୍ୟ ଏକାଡେମୀ ପାଇଥିଲେ ବି। ଏଇଟା ବହୁତ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନରେ ପଡ଼େ, ମନେ ରଖିଥିବେ। ତ ଦେଖନ୍ତୁ, question number 16, who shifted the capital from Cuttack to Bhubaneswar in Odisha? କହିଲେ ଦେଖିବା, ପ୍ରଥମ ଆମର କ୍ୟାପିଟାଲ କେଉଁଟା ଥିଲା? କଟକ ଥିଲା। ତାକୁ ସିଫ୍ଟ କରିଦିଆକି ଭୁବନେଶ୍ୱର କରିଦିଆଗଲା। କିଏ ସିଫ୍ଟ କରିଥିଲେ କହିଲେ? ବିଜୁ ପଟ୍ଟନାୟକ ନା ହରେକୃଷ୍ଣ ମହତାବ ନା ସୁରେନ୍ଦ୍ର ସାଇ ନା ଗୋପବନ୍ଧୁ ଦାସ? କିଏ କରିଥିଲେ ନା ମନେ ରଖିବେ, ଫାର୍ଷ୍ଟ CM of Odisha ଆପଣଙ୍କର ହରେକୃଷ୍ଣ ମହତାବ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, who among the following patronized Bir Bikram Theatre of Kharor that was first permanent Odia stage in the state? କହିଲେ ଦେଖିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଭାବିବେନି କାରଣ ଲମ୍ବା ଅଛି ବୋଲି କ୍ୱେଶ୍ଚନଟା ଭାବିବେନି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଅଲରେଡ଼ି ଆପଣଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପଡ଼ିସାରିଛି, OPSCରେ ପଡ଼ିଥିଲା ଏ କ୍ୱେଶ୍ଚନ। କିଏ କହିଲେ ନା ମନେ ରଖିବେ ରାଜା ଅନ୍ତର୍ଣୟ ଦେବ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which famous political personality served as chief minister twice from 1961 to 63 and 1990 to 1995? କିଏ କହିଲେ? ଦୁଇଥର କ'ଣ କହିଲେ ଚିଫ୍ ମିନିଷ୍ଟର ହେଇଛନ୍ତି ଆଉ ତାଙ୍କ ଟର୍ମ ହେଉଛି ଏଇଟା। କିଏ କହିଲେ? ବିଶ୍ୱନାଥ ଦାସ ନା ବିଜୁ ପଟ୍ଟନାୟକ ନା ନନ୍ଦିନୀ ଶତପଥୀ ନା ସୁରେନ୍ଦ୍ର ସାଇ? କିଏ କହିଲେ ନା ମନେ ରଖିବେ, ସିଏ ହେଉଛନ୍ତି ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, who establish Kalinga Cup in football? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଯେଉଁ ଆମର ଓଡ଼ିଶାରେ ନାହିଁ କଳିଙ୍ଗ କପ୍, ତ ତାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ବିଜୁ ପଟ୍ଟନାୟକ କରିଥିଲେ ନା ହରେକୃଷ୍ଣ ମହତାବ ନା ସୁରେନ୍ଦ୍ର ସାଏ ନା ଆପଣଙ୍କ ନନ୍ଦିନୀ ଶତପଥୀ? କିଏ କରିଥିଲେ ଏଷ୍ଟାବ୍ଲିଶ? ନା ମନେ ରଖିବେ, ସିଏ ହେଉଛନ୍ତି ଆମର ସେଇ ବରପୁତ୍ର ବିଜୁ ପଟ୍ଟନାୟକ କରିଥିଲେ। ବୁଝିଲେ? ତ ତାଙ୍କର ପଡ଼େ ବର୍ନ କେବେ ହେଇଥିଲେ କହିଲେ ବିଜୁ ପଟ୍ଟନାୟକ? ନା 1916ରେ ବର୍ନ ହେଇଥିଲେ। କେଉଁଠି ବର୍ନ ହେଇଥିଲେ? ଇନ୍ କଟକ। ବୁଝିଲେ? ତ କେବେ ଡାଏଡ୍ କରିଥିଲେ ନା ଡାଏଡ୍ ହେଇଥିଲେ 1997ର। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କାହିଁକି କହିଲେ? Who among the following political personality from Odisha also served as the governor of Manipur? ଆମର ଓଡ଼ିଶାର ଲୋକ କିନ୍ତୁ ଗଭର୍ଣ୍ଣରର ହେଇଥିଲେ କେଉଁଠି? ମଣିପୁରରେ ହେଇଥିଲେ। କେବେରୁ କେବେ ନା 1989 to 1993। ଏମାନଙ୍କ ଭିତରୁ କିଏ କହିଲେ?
କହିଲେ ଦେଖିବା। ନା ଡାଇରେକ୍ଟ ମନେ ରଖନ୍ତୁ, ଚିନ୍ତାମଣି ପାଣିଗ୍ରାହୀ। ଇଏ କ'ଣ କହିଲେ ଯେ ଆମ ଓଡ଼ିଶା ଲୋକ, କିନ୍ତୁ ମଣିପୁରର ଫାଷ୍ଟ ଗଭର୍ଣ୍ଣର ହେଇଥିଲେ। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଏଠି କ୍ୱେଶ୍ଚନ୍ ପଡ଼େ, ଇଏ ବର୍ନ କେବେ ହେଇଥିଲେ କହିଲେ? ନା 1922ରେ ବର୍ନ ହେଇଥିଲେ। କେଉଁଠି? In Puri district. Puri district. Gopabandhu ଯେମିତି ସୁଆଣ୍ଡ ଗ୍ରାମରେ ଜନ୍ମ ହେଇଥିଲେ ସେ ପୁରୀ ଡିଷ୍ଟ୍ରିକ୍ଟରେ, ସେମିତି ଆମର ଚିନ୍ତାମଣି ପାଣିଗ୍ରାହୀ ବି ପୁରୀ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ଡାଏଡ୍ କେବେ ହେଇଥିଲେ, ମାନେ କେବେ ତାଙ୍କର ଡେଥ୍ ହେଇଥିଲା? ନା 2000 ମସିହାରେ। କ୍ଲିଅର? ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, question number 21, name the award conferred to Nandini Satpathy for translating the famous novel Lajja to Odia language. ଯେଉଁ ଆପଣଙ୍କ ଗୋଟେ ଫେମସ୍ ନୋଭେଲ୍ ଅଛି, ତା ନାଁ ହେଉଛି ଲଜ୍ଜା। ତ ସେଟାକୁ ଟ୍ରାନ୍ସଲେଟ୍ କିଏ କରିଥିଲେ କହିଲେ? ଆପଣଙ୍କର ନନ୍ଦିନୀ ଶତପଥୀ କରିକି ସେ ଗୋଟେ ଆୱାର୍ଡ଼ ପାଇଥିଲେ। ସେ ଆୱାର୍ଡ଼ଟା କ'ଣ? ଡାଇରେକ୍ଟ ମନେ ରଖନ୍ତୁ, ଏ ବି ସି ଏସବୁ କିଛି ନୁହେଁ, ଡାଇରେକ୍ଟ ପାଇଥିଲେ ଅପସନ୍ ନମ୍ବର ଡି, ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ। ବୁଝିଲେ? ଟ୍ରାନ୍ସଲେଟ୍ କରିକି ଲଜ୍ଜାକୁ। ଡାଇରେକ୍ଟ କ୍ୱେଶ୍ଚନ୍ ବି ପଡ଼ିଯାଏ, ଲଜ୍ଜାକୁ କିଏ ଟ୍ରାନ୍ସଲେଟ୍ କରିଥିଲେ ଓଡ଼ିଆ ଲାଙ୍ଗୁଏଜରେ? ନା ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ କିଏ? ନା first women CM of Odisha. ପ୍ରଥମ ଓମେନ୍ ସିଏମ୍ ଓଡ଼ିଶାର ସିଏ ଥିଲେ। ତାଙ୍କର ଟର୍ମ ବି ପଡ଼ିଯାଏ, କେବେରୁ କେବେ ଥିଲେ? ନା ଜୁନ୍ 1972ରୁ ଟୁ ଡିସେମ୍ବର 1976, 1976 ପର୍ଯ୍ୟନ୍ତ ସିଏ ସିଏମ୍ ଥିଲେ। ବୁଝିଲେ କି ନାହିଁ? ପ୍ରଥମ ଓମେନ୍ ସିଏମ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 22, who is the 14th Chief Minister of Odisha? କିଏ ଆପଣଙ୍କର 14ତମ ଚିଫ୍ ମିନିଷ୍ଟର ହେଇଥିଲେ ଆଉ ଏବେ ବି ସେ କଣ୍ଟିନ୍ୟୁ କରୁଛନ୍ତି କହିଲେ ଦେଖିବା? ନନ୍ଦିନୀ ଶତପଥୀ ନା ନବୀନ ପଟ୍ଟନାୟକ ନା ପ୍ରସନ୍ନ ଆଚାର୍ଯ୍ୟ ନା ନନ୍ ଅଫ୍ the above? କିଏ? ନା ନବୀନ ପଟ୍ଟନାୟକ, ଯିଏ ଏବେ ବି କଣ୍ଟିନ୍ୟୁ କରୁଛନ୍ତି, ସବୁଠୁ ପପୁଲାର ଲିଡର ଆମ ଓଡ଼ିଶାର। ସବୁଠୁ ଅଧିକା ଦିନ ପର୍ଯ୍ୟନ୍ତ ବି କ୍ୱେଶ୍ଚନ୍ ପଡ଼େ, କିଏ ସର୍ଭ କରିଛନ୍ତି? ନା ନବୀନ ପଟ୍ଟନାୟକ। ତ ଦେଖନ୍ତୁ, ଏଇଠି ତାଙ୍କର ଯେହେତୁ ମାନେ ଅନଗୋଇଂ ଅଛନ୍ତି, ପ୍ଲସ୍ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଜଣେ, ତାଙ୍କର ବହି କେତେଟା ପଡ଼େ କ'ଣ କହିଲେ? ଏ ସେକେଣ୍ଡ ପାରାଡାଇଜ୍, ଏଇଟା ବି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ବହି। ଆଉ ଗୋଟେ କ'ଣ ପଡ଼େ କହିଲେ? A Desert Kingdom, Desert Kingdom, ବୁଝିଲେ ନା? ଆଉ ଗୋଟେ ତାଙ୍କର ବହି ପଡ଼େ The Garden of Life. Clear? ଜମା ବି ଭୁଲିବେନି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଏଗୁଡ଼ାକ। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 23କୁ ଯିବା। ତ ଦେଖନ୍ତୁ, Jatin Das is a famous, Jatin Das ଜଣେ କିଏ? ପେଣ୍ଟର ନା ଡ୍ୟାନ୍ସର ନା ପଲିଟିସିଆନ୍ ନା ଫ୍ରିଡ଼ମ୍ ଫାଇଟର? କିଏ କହିଲେ? ନା ମନେ ରଖିବେ, ଯତୀନ ଦାସ ଜଣେ ପେଣ୍ଟର ଥିଲେ। ଜାଣିଛନ୍ତି ଯତୀନ ଦାସ କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ କହିଲେ? ସେ କ'ଣ କ'ଣ ଆୱାର୍ଡ଼ ପାଇଛନ୍ତି ଜାଣିଛନ୍ତି? ଆପଣଙ୍କର ପାଇଛନ୍ତି ଉତ୍କଳ ଆୱାର୍ଡ଼ ପାଇଛନ୍ତି। ଆଉ କ'ଣ ପାଇଛନ୍ତି? ନା ଭାରତ ନିର୍ମାଣ ଆୱାର୍ଡ଼, ଏ ଆୱାର୍ଡ଼ଟା ବି ପାଇଛନ୍ତି। ଆଉ କ'ଣ ପାଇଛନ୍ତି କହିଲେ? ଆଉ ବହୁତ ଇମ୍ପୋର୍ଟାଣ୍ଟ ପଦ୍ମ ଭୂଷଣ ଆୱାର୍ଡ଼ ବି ପାଇଛନ୍ତି। କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ପ୍ଲସ୍ ସାଙ୍ଗମାନଙ୍କୁ ବି କହିବେ। କାଇଣ୍ଡଲି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଆମେ ଆମର ପରିବାରଟିକୁ ବଢ଼ାଇବା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, question number 24, who among the following is a renowned painter for traditional Tushar Pattachitra painting? ଯେଉଁ ଆପଣଙ୍କର ପେଣ୍ଟିଂ ରିଲେଟେଡ଼ ଯେତେବେଳେ କ୍ୱେଶ୍ଚନ୍ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। କ'ଣ କହିଲେ? ଯେଉଁ ଟ୍ରାଡିସନାଲ ତୁଷାର ପଟ୍ଟଚିତ୍ର ପେଣ୍ଟିଂ ରହିଲାନି, ତ ତା ଦେହରେ କିଏ ଜଣେ ରିନାଉଣ୍ଡ ପେଣ୍ଟର ଥିଲେ କହିଲେ? ନନ୍ଦିନୀ ଶତପଥୀ ନା କୈଳାସ ଚନ୍ଦ୍ର ମେହେର ନା ସୁରେନ୍ଦ୍ର ସାଇ ନା ଆପଣଙ୍କର ମାନସୀ ପ୍ରଧାନ? କିଏ ଥିଲେ? ନା ମନେ ରଖିବେ, ଅପସନ୍ ନମ୍ବର ବି ଥିଲେ କୈଳାସ ଚନ୍ଦ୍ର ମେହେର। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, who establish Indian Art Craft Academy for women for the upliftment of poorest girl and women of KBK district of Odisha? ଯେଉଁ ଆପଣଙ୍କର କେବିକେ ଡିଷ୍ଟ୍ରିକ୍ଟ ରହିଲାନି, କେବିକେ କେଉଁ ଡିଷ୍ଟ୍ରିକ୍ଟ କହିଲେ? କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। ତ ସେଇ ଡିଷ୍ଟ୍ରିକ୍ଟର ଯେଉଁ ଆପଣଙ୍କର ଗାର୍ଲ ଚାଇଲ୍ଡ ରହିଲେ କି ଓମେନ୍ ରହିଲେ, ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ ଇଣ୍ଡିଆନ୍ ଆର୍ଟ ଆଉ କ୍ରାଫ୍ଟ ଏକାଡେମୀ ଗୋଟେ ଏଷ୍ଟାବ୍ଲିଶ କରାହେଇଥିଲା। ତ ସେଟାକୁ କିଏ କରିଥିଲେ ଏଷ୍ଟାବ୍ଲିଶ? କୈଳାସ ଚନ୍ଦ୍ର ମେହେର ନା ମାନସୀ ପ୍ରଧାନ ନା ନନ୍ଦିନୀ ଶତପଥୀ ନା ସୁରେନ୍ଦ୍ର ସାଇ? କିଏ କରିଥିଲେ କହିଲେ? ନା ମନେ ରଖିବେ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିଅର? ତ ଏଇଆ ଥିଲା ଆପଣଙ୍କର ସେଟ୍ର ଡିସ୍କସନ୍। କେମିତି ଲାଗିଲା ମୋତେ କାଇଣ୍ଡଲି ଜଣାଇବେ। ଧନ୍ୟବାଦ। ତା ସହିତ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ଟେ କରିବେ, ସାଙ୍ଗମାନଙ୍କୁ ବି କହିବେ ଜଣେ ଜଣେ ସବସ୍କ୍ରାଇବ୍ କରିବାକୁ। ଆମେ ଆମର ପରିବାରଟିକୁ ବଢ଼େଇବା। ଏତିକି ମୋର ଆପଣଙ୍କ ପାଖ ରିକ୍ୱେଷ୍ଟ ରହିଲି। ଫେର ଦେଖା ହେବା ନେକ୍ସଟ ସେଟ୍ରେ।